ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ସ୍ପେଶିଆଲ୍ ଡେ। ସ୍ପେଶିଆଲ୍ ଡେରେ ଆଜି ମୁଇଁ ହେନ୍ତା କିଛି ତ ସ୍ପେଶିଆଲ୍ ନାଇଁ ବନାବାର୍, ଅଣ୍ଡା କରି ବନାବି, ଡାଲି ବନାବି। ଟାଇମ୍ ବି ହେଇଗଲା ନା, ଆଉ ମୁଇଁ ରନ୍ଧାବଢ଼ା ଟିକେ ଲେଟ୍ରେ ଆରମ୍ଭ କଲି। ହେଥିର୍ଲାଗି କି ବୋଲେ ମୋର୍ ଛୁଆ ନେଇକେ ସାନ୍ଟା ସେଲୁନ୍ ଗଲା ତାର୍ ବାଲ୍ କାଟ୍ବା ଲାଗି, ଆସ୍ବାଟା ତାର୍ ଲେଟ୍ ହେଇଗଲା। ସେଥିର୍ଲାଗି ବୋଲିକିରି ମୁଇଁ ତାକେ ବାଟ୍ ଦେଖି ଦେଖିଥିଲି କେତେବେଳେ ଆସ୍ବା ବୋଲିକିରି ଟେନସନ୍ରେ ଥିଲି। ଯେତେବେଳେ ତାକେ ଦେଖିଲି ସେତ୍କି ବେଳେ ଏକା ମୁଇଁ ରନ୍ଧାବଢ଼ା ଆରମ୍ଭ କଲି। ଟିକେ ଡର ଡର ଲାଗୁଥିଲା, ଛୁଆ ଲୋକ୍ ଗୁଟେ ଗଲା ତ ସେଥିର୍ଲାଗି ବୋଲିକରି ମୋତେ ବେଶୀ ଡର ଲାଗଲା। ଆଉ ଯେତେବେଳେ ସେ ଆସିଲା ତାକେ ଦେଖିଲାକେ ଏକା ଜୀବନ ଟିକେ ଶାନ୍ତି ଲାଗଲା। ଗାଡ଼ି ମଟର କେତେ କଥା ଅଛେ, ସେଥିର୍ଲାଗି ମୁଇଁ ବେଶୀ ଡରସି ତାକେ ଟିକେ ବାହାରକେ ଛାଡ଼ବା ଲାଗି। ଏବେ ମୁଇଁ ରନ୍ଧାବଢ଼ା ଆରମ୍ଭ କରିଦେଲି ନା, ଗୋଟେ ସାଇଡ଼୍ ଭାତ ବସେଇ ଦେଇଛେଁ ଆଉ ଗୋଟେ ସାଇଡ଼୍ ଅଣ୍ଡାକେ ପ୍ରେସର୍ କୁକର୍ରେ ଅଣ୍ଡା ଆଉ ଆଳୁକେ ସିଝେଇ ଦେଇଥିଲି। ତ ଏଇଟା ସିଝଲା ଅଣ୍ଡା ଗୋଟେ ଖାଇବି ବୋଲିକରି ବାବୁ ମାଗୁଛେ, ତ ସେଥିର୍ଲାଗି ତାକେ ଗୋଟେ ଅଣ୍ଡା ଦେଇ ଦଉଛେଁ ମୁଇଁ। ବହୁତ ଗରମ ଲାଗୁଛେ, କିଚେନ୍କେ ପଶିଦେଲା ପରେ ପୁରା ଭିଜି ଗଲି ନା ମୁଇଁ, ଝାଳୁଆ ଝାଳୁଆ ହେଇକରି ବି ପୁରା ଗୋଟେ କେନ୍ତା ଲାଗିଗଲା ନା, ବିରକ୍ତ ଲାଗୁଛି କିଚେନ୍ ଭିତରେ ରହିବା ଲାଗି ବି। ଏତେ ଝାଳ ବାହାରିଗଲା ନା ଯେ କହିବାକେ ନାଇଁ। ଅଣ୍ଡା ସିଝାବାଟା ବି ମୋର୍ ସରିଗଲା। ଏବେ ଦେଖନ୍, ମୁଇଁ ଗୋଟେ ସାଇଡ଼୍ରେ ଡାଲି ବସେଇ ଦଉଛେଁ, ଭାତ ଗାଲି ଦେଲି ନା। ଏବେ ମୁଇଁ ଅଦା ରସୁଣ ଆଉ ପିଆଜକେ ଟିକେ ଛେଞ୍ଚି ଦଉଛେଁ। ଗ୍ରାଇଣ୍ଡିଙ୍ଗ ମୁଇଁ ନେଇ କରେ ଅଣ୍ଡା କରିରେ, ପିଆଜକେ ଟିକେ ଛେଞ୍ଚି ଦେସି, ଅଦା ରସୁଣ ସାଙ୍ଗେ ଛେଞ୍ଚି ଦେସି, ତ ବଢ଼ିଆ ଲାଗ୍ସି। ତ ଫ୍ରେଣ୍ଡ ଦେଖନ୍, ମୋର୍ ଭାତ ଡାଲି ବି ହେଇଗଲା ନା, ଆଉ ମୁଇଁ ଏବେ ହେନ ଗୋଟେ ସାଇଡ଼୍ରେ ଅଣ୍ଡା ବନଉଛେଁ, ଡାଲିକେ ମୁଇଁ ନେଇ ବଘରାବାର୍ ତା। ଅଣ୍ଡା କରି ବନଉଥିଲି, ହଜବେଣ୍ଡର ଫୋନ୍ ଆସିଲା। ହଜବେଣ୍ଡ କହିଲେ ଯେ ମୁଇଁ ଆସୁଛେଁ ଆଉ ପହଞ୍ଚି ଗଲି ନା, ପାଖ୍କେ ଆସିଲି ନା, ଆଉ ଚିକେନ୍ ଆଣିକରି ଆସୁଛେଁ, ଚିକେନ୍ ରାନ୍ଧବ ଆଉ ମସଲା ରେଡ଼ି କରିଥାଅ ବୋଲିକରି କହିଲେ। ତ ମୁଇଁ ଇଆଡ଼େ ଅଣ୍ଡା କରି ବନଉଛେ। ମୋତେ ବିରକ୍ତ ବି ଲାଗିଗଲା ନା, ଏତେ ଝାଲ ଝାଲ ଯେ କହବାକେ ନାଇଁ। ସେ ଉପରେ ଆଉ ଚିକେନ୍ ଧରିକରି ଆସୁଛନ୍। ପାଖ୍କେ ଆସିଲା ପରେ କଲ୍ କଲେ, ତ ମୁଇଁ ସେଥିର୍ଲାଗି ଆଗରୁ ରେଡ଼ି କରି ନେଇ ପାରିଲି। ଏବେ ମୁଇଁ ଦେଖୁନ୍, ଏଇଟା ଅଣ୍ଡା କରି ମୁଇଁ ବନଉଛେଁ। ଆଉ କାଣା କରାଯିବା, ଯେତେବେଲେ ହେଲେ ବି ବନାବାକେ ପଡ଼ବା। ଆଉ ଅଣ୍ଡା କରି ତ ହଜବେଣ୍ଡ ନାଇଁ ଖାଅନ୍, ସେ ମାନେ କୋଲେଷ୍ଟ୍ରଲ୍ ଲାଗି ବୋଲିକରି ସେ ଅଣ୍ଡା ନାଇଁ ଖାଅନ୍, ସେଥିର୍ଲାଗି ବନାବାକେ ପଡ଼ବା, ଆଉ କାଣା କରାଯିବା। ଚିକେନ୍ ବନାଲେ ତ ଛୁଆମାନେ ଅଣ୍ଡା କରିକେ ଖାଅନ୍ ବି ନେଇ ନା, ପଡ଼ିଥିବା ହେନ୍ତା ଜଣା ପଡ଼ିଗଲା ନା। କାଣା କରବି, ମସଲା ବି କଷୁଥିଲି ଆଉ ସେ କଲ୍ କଲେ, ଆଉ କାଣା କରବି, ସେଥିର୍ଲାଗି ବୋଲି ଅଣ୍ଡା କରି ବି ମୁଇଁ ବନେଇ ଦଉଛେଁ, ଆଉ ରାତିରେ ବି ଖାଇବେ। ଅଣ୍ଡା କରି ବି ରେଡ଼ି ହେଇଗଲା ନା। ଏବେ ମୁଇଁ ହଜବେଣ୍ଡର ଅପେକ୍ଷାରେ ଥିବି, ଆଉ ସେ ଆସିଲେ ବେଲେ ମୁଇଁ ଚିକେନ୍ ବନାବି। ତ ସେଥିର୍ଲାଗି ମୁଇଁ ଅଦା ରସୁଣ ଟିକେ ରେଡ଼ି କରିଥିସି, ପିଆଜ ଫିଆଜ କଟାକୁଟି କରି କରି ରେଡ଼ି କରିଥିସି, ଆସିଲେ ସାଙ୍ଗେ ସାଙ୍ଗେ ରାନ୍ଧିବି। ରେଡ଼ି ହେଇଗଲା ଭାତ, ଡାଲି ଆଉ ଅଣ୍ଡା କରି ଫ୍ରେଣ୍ଡସ୍। ଆଉ ହଜବେଣ୍ଡ ବି ଆସିଗଲେ। ଏବେ ମୁଇଁ ପିଆଜ ଅଦା ରସୁଣ କଟାକୁଟି କରୁଛେଁ, ଭାତ ରାନ୍ଧିଲି ନା। ଦେଖୁନ୍, ଅଣ୍ଡା କରି ବି ରେଡ଼ି ହେଇଗଲା, ଡାଲି ବି ରେଡ଼ି ହେଇଗଲା। ଏବେ ମୁଇଁ ରାନ୍ଧିବି ଚିକେନ୍। ମୋର୍ ଛୁଆକେ ବି ଭୋକ ଲାଗଲା ନା, 10 ଥର ଆସୁଛେ କିଚେନ୍, 1ଟା ଉପରେ ହେଇଗଲା ନା। ଅଦା ରସୁଣ ପିଆଜ କାଟୁ କାଟୁ ହଜବେଣ୍ଡ ବି ପଳେଇ ଆସିଲେ ଫ୍ରେଣ୍ଡସ୍। ଆଉ ଏବେ ମୁଇଁ ବନାବି ଚିକେନ୍।
2 ବାଜିଗଲା ନା, ଭୋକ ବି ମୋତେ ବି ଲାଗୁଛେ, ଛୁଆମାନେ ବି ଭୋକେ ହେଇଗଲେ ନା, ଆଉ ହଜବେଣ୍ଡକେ ବି ଭୋକ ଲାଗଲା ନା। ଏତେ ଦୂରୁ ଆସବାଟା କାଣା ହେଲେ କରିବି। ଚିକେନ୍ ଯଦି ନାଇଁ ଆଣିଥିତେ ବେଲେ ତ ହେଇଯାଇଥିତା, ଆରାମରେ ଖାଇ ବସିଥିତୁ ନା ବି। ଏବେ ମୁଇଁ ଚିକେନ୍ ରାନ୍ଧୁଛେଁ। ଚିକେନ୍ ବି ରାନ୍ଧବାଟା ଟିକେ ଲେଟ୍ ଲାଗ୍ସି ନା, ଏଇଟା ଦେଶୀ ଚିକେନ୍ ବନାବାଟା ଟିକେ ଲେଟ୍ ଲାଗ୍ସି ସିଝବା ଲାଗି। ରାନ୍ଧୁଥିଲି, ହଜବେଣ୍ଡ ପଲେଇ ଆସିଲେ, ପାଖକେ ହେଲା ନା କେଁ ବୋଲିକରି। ଡାଇବେଟିସ୍ ଲାଗି ଫ୍ରେଣ୍ଡ ବହୁତ କିଛି ତ ମୁଇଁ ନାଇଁ କରିପାରବାର୍। ଆଉ ଯେତେ ପ୍ରକାର ଯଦି କରବ, ବିଭିନ୍ନ ଆଇଟମ୍ ଯଦି କରବ, ମାନେ ତ ତେଲ ମସଲା ତ ଦରକାର ପଡ଼ବା ଏକା। ଆଉ ମନେକର ଚାରି ପାଞ୍ଚଟା ଆଇଟମ୍ କରୁଛ, ଚାରିଟା ଆଇଟମ୍ରେ ତ ତେଲ ତ ଜରୁରୀ, ମସଲା ପଡ଼ୁ କି ନାଇଁ ପଡ଼ୁ, ତେଲ ତ ଜରୁରୀ। ତ ସେଥିର୍ ଲାଗି ତେଲ ମସଲା ଖାଇ ଖାଇ ବି ତ ବିଭିନ୍ନ ରୋଗ ଧରଲା। ଆଉ ଏବେ ମୋତେ ଏତେ ଡର ଲାଗୁଛେ ଯେ ମୁଇଁ ଭଲସେ ମାନେ ଖାନା ପିନା ବି ଭଲ୍ କରି ମୁଇଁ ନେଇ ବନାବାର୍, ସିଝା ସନ୍ତୁଳା ଏକା କରିଦଉଛେଁ ମୋର୍ ଲାଗି ଆଉ ହଜବେଣ୍ଡ ଲାଗି। ଆଉ ଦୁଇଟା ଛୁଆମାନେ ତ ନେଇ ଖାନ୍, ତାଙ୍କର୍ ଲାଗି ଟିକେ ଚଟପଟା କରବାକେ ପଡ଼୍ସି। ତ ଫ୍ରେଣ୍ଡସ୍ ଦେଖନ୍, ଚିକେନ୍ ବି କଷି ହେଇଗଲା ନା। ଇନ ମୁଇଁ ପାଣି ପୁଣା ନାଇଁ ପକେନା, ଚିକେନ୍ କଷି କରି ଏକା ଖାଇଦମୁ ନା। ଟାଇମ୍ ବି ହେଇଗଲା ନା, ଏତ୍କି ଏକା ଥାଉ। ଡାଲି ହେଇଛେ ତ ଚିକେନ୍ କଷା ବଢ଼ିଆ ହେବା। ଆଉ ଅଣ୍ଡାକେ କିଏ ପଚରଉଛେ, ଅଣ୍ଡାକେ କେନ୍ ବି ନେଇ ଖାନ୍ ନା। ତ ଏବେ ମୁଇଁ ଦେଖନ୍, ଚିକେନ୍ ବି ହେଇଗଲା, ଏବେ ବଢ଼ା ବୁଢ଼ି ମୁଇଁ କରିବି ଆଉ ସମସ୍ତେ ଖାଇ ବସ୍ମୁ ଏବେ। ଏବେ ସମସ୍ତେ ଖାଇ ବସଲୁ। ଆଉ ଡାଇନିଂ ଟେବୁଲରେ ମୋର୍ ସାନ ପୁଅ, ହଜବେଣ୍ଡ ଖାଇଲେ, ଆଉ ବଡ଼ ପୁଅ ମୋର୍ ତଳେ ବସିକରି ଖାଇଲା। ତ ତାର୍ ଲାଗି ମୁଇଁ ବି ତଳେ ବସଲି ତାର୍ ସାଙ୍ଗେ ଆଉ ବସିକରି ଖାଉଛେଁ। ଆଉ ସେ ଭିଡ଼ିଓରେ ଆସ୍ବା ଲାଗି ନାଇଁ ଚାହେଁ, ତ ସେଥିର୍ ଲାଗି ବୋଲିକରି ମୁଇଁ ଆଉ ସେ ଭିଡ଼ିଓ ନେଇ ବନେଇନା। ବାପ ପୁଅ ଖାଇଲେ ସେ ଭିଡ଼ିଓ ଟିକେ ବନାଲି। ଖାଇସାରିଲା ପରେ 10-15 ମିନିଟ୍ ଟିକେ ରେଷ୍ଟ ନେଲୁ, ମାନେ ଟିକେ ବସଲୁ ୱାଇଫ୍ ହଜବେଣ୍ଡ। ଆଉ ତାପରେ ଆମର୍ ଘର୍ ଯେନ୍ ଆଡ଼େ ହଉଛେ ସେ ଆଡ଼େ ଦୁଇ ଜଣ ଏବେ ଯାଉଛୁଁ। 3 ବାଜିଗଲା ନା। ସେନକେ ଯାଇକରି ଦେଖୁଛୁଁ ଯେ ଆମର୍ ସେ ଘର୍ ମାନେ ଦେଖଭାଲ୍ କରସନ୍ ଜଣେ ଲୋକ, ସେ ପୁରା ଶୋଇ ପଡ଼ିଛନ୍ ଗଛ ତଲେ ଗୋଟେ ଖଟ୍ ପକେଇ କରି। ଆମେ ଗଲୁ ନା ବି ସେ ଆର୍ ନେଇ ଉଠବାର୍, ମାନେ ଜାଣି ନାଇଁ ପାରବାର୍, ଏତେ ନିଦ୍ରେ ଶୋଇଛନ୍ ଯେ। ଆଜି ଆମର୍ ଇ ଘରେ ମାଟି ପଟା ହେବା, ସେଥିର୍ ଲାଗି ବୋଲିକରି ମୁଇଁ ଦେଖିବା ଲାଗି ଆସିଲି। ହଜବେଣ୍ଡ ବି ଏବେ ପଲାବେ ନା, ସେଥିର୍ ଲାଗି ବୋଲି ମୁଁ କହିଲି ମୁଇଁ ବି ଟିକେ ଯାଇସି, ଆଜି ମାଟି ପାଟବେ ଟିକେ ଦେଖିବି ବୋଲିକରି। ତ ଫ୍ରେଣ୍ଡସ୍ ଦେଖନ୍, ମାଟି ପଟା ବି ଆମର ଆରମ୍ଭ ହେଇଗଲା। ଆଉ ଏଇଟା ସକାଳୁ ଆରମ୍ଭ ହେବାର କଥା, ବାକି 3-4ଟା ହେଇଗଲା ନା, ଏଇଟା ଏବେ ଏବେ ମାଟି ପାଟୁଛନ୍। ହଜବେଣ୍ଡ ଆସିଲେ ଟିକେ ଶାନ୍ତିରେ ବସି ବି ନେଇ ପାରନ୍। ବିଭିନ୍ନ କାମ ସବୁ ଘରେ ବି ପଡ଼୍ସି, ଏନ୍ତା ଦୁଃଖ ଜର୍ ସବୁବେଳେ ଲାଗି ରହୁଛି। ମାର୍ଚ୍ଚ ମାସରୁ ଆମର୍ ଘରେ ଟିକେ ଭଲ୍ ନାଇଁ ନା, ଦେହ ପା ସବୁବେଳେ ଖରାପ ହଉଛି। ତ ମୋର୍ ପୁଅକେ ଜର୍ ହଉଛି ବୋଲିକି ଫୋନ୍ କଲାକେ ଏଇଟା ମୁଇଁ ପଲଉଛେଁ। ଏବେ ଗଲା ପରେ ହଜବେଣ୍ଡ ଦେଖନ୍ ଘରକେ ଯେତେବେଳେ ଆସୁନ୍, ତାପରେ ଏଇଟା ବାବୁକେ ଧରିକରି ମେଡ଼ିକାଲ ନଉଛନ୍। ଆଶା କରୁଛେଁ ଆଜିର ମୋର୍ ଇ ବ୍ଲଗ୍ ଆପଣମାନକେ ନିଶ୍ଚିତ ଭାବରେ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗଲା, ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆରେ ଯଦି ଦେଖୁଛନ୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାହାଦ୍ୱାରା କି ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।